ଶ୍ରାବଣ ମାସର ଶେଷ ସୋମବାର ପାଇଁ ରାଉରକେଲାରେ ବିଭିନ୍ନ ମନ୍ଦିରରେ କାଉଡ଼ିଆ ଓ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ଶେଷ ସୋମବାରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ରାଉରକେଲାର ବିଭିନ୍ନ ମନ୍ଦିରରେ ଓ ରାସ୍ତାଘାଟରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ବୋଲବମ୍ ହର ହର ମହାଦେବ ଉଚ୍ଚାରଣ କରି ଶିବଶମ୍ଭୁଙ୍କୁ ଉପାସନା କରିବା ପାଇଁ ବିଭିନ୍ନ ଦେବାଳୟକୁ ଆସିଥିଲେ। ରାଉରକେଲାର ତରକେରା ଶିବ ମନ୍ଦିର, ପାନପୋଷସ୍ଥିତ ବେଦବ୍ୟାସ ପୀଠରେ ମଧ୍ୟ ମହାଦେବ ଶିବଶଙ୍କରଙ୍କ ମନ୍ଦିର ନିକଟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ଉଭୟ ପୁରୁଷ ଓ ନାରୀ ସମସ୍ତେ ନିଜର ଆରାଧ୍ୟ ମହାଦେବଙ୍କୁ ଜଳଲାଗି କରିବାକୁ ଆସିଥିଲେ। କିଛି ଭକ୍ତ ପାନପୋଷର ତ୍ରିବେଣୀ ସଙ୍ଗମରୁ ଉତ୍ପତ୍ତି ବ୍ରାହ୍ମଣୀ ନଦୀରୁ ଜଳକୁ ନେଇ ସୁଦୂର ଘୋଘର ଧାମ ଆଡ଼କୁ ଚାଲି ଚାଲି ଅଗ୍ରସର ହୋଇ ନିଜର ଆରାଧ୍ୟ ମହାଦେବଙ୍କୁ ଶ୍ରାବଣ ମାସର ଶେଷ ସୋମବାରରେ ଜଳଲାଗି କରିବାକୁ ବାହାରିଥିଲେ। ଏହି ଶ୍ରାବଣ ମାସ ସମୟରେ ରାଉରକେଲା ସହର ସହିତ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତମାନେ ପ୍ରତିବର୍ଷ ପାନପୋଷସ୍ଥିତ ବେଦବ୍ୟାସ ପୀଠକୁ ଆସିଥାନ୍ତି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧି ବୋଲବମ୍ ହର ହର ବମ୍ ନାମ ଉଚ୍ଚାରଣ କରି ବାଜା ଗୀତର ତାଳେ ତାଳେ ପ୍ରଭୁଙ୍କ ନାମ ସହିତ ସୁସଜ୍ଜିତ ହୋଇଥିବା ବଡ଼ ବଡ଼ କଳସକୁ କାନ୍ଧରେ ବାହୁଙ୍ଗି ସାହାଯ୍ୟରେ ଧରି ମହାଦେବ ଶାଳ ଓ ଘୋଘର ବାବାଙ୍କର ମନ୍ଦିର ଆଡ଼କୁ ଅଗ୍ରସର ହୁଅନ୍ତି। ରାଉରକେଲାର ସେକ୍ଟର 3 ସ୍ଥିତ ଅହିରାବନ୍ଧ ମନ୍ଦିର, ସେକ୍ଟର 14ର ସର୍ବପୁରାତନ ଶିବ ମନ୍ଦିରରେ ମଧ୍ୟ ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେକ୍ଟର 14 ମନ୍ଦିରରେ ଯୋଗ କେନ୍ଦ୍ରର ମୁଖ୍ୟ ଯୋଗ ଶିକ୍ଷକ ଶ୍ରୀ ବିଷ୍ଣୁ ଚରଣ ମଲ୍ଲିକ ମହୋଦୟଙ୍କ ଅଧ୍ୟକ୍ଷତାରେ ଏହି ଯୋଗ କେନ୍ଦ୍ର 2006 ମସିହାରୁ ଆରମ୍ଭ ହୋଇଥିଲା। ଏଠାରେ ଯୋଗ ଶିକ୍ଷା ପାଇଁ ଯୋଗ ଶିକ୍ଷାର୍ଥୀମାନଙ୍କର ଅନେକ ରୋଗର ନିଦାନ ରହିଛି। ଏ କେନ୍ଦ୍ରରେ ପ୍ରତ୍ୟେକ ସଭ୍ୟମାନଙ୍କର ଜନ୍ମବାର୍ଷିକ ପାଳନ କରାଯାଇଥାଏ। ଆଜି ମଧ୍ୟ ଯୋଗ କେନ୍ଦ୍ରରେ ଜଣେ ସଭ୍ୟଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା। ଏହି ଯୋଗ କେନ୍ଦ୍ରର ସଭ୍ୟମାନଙ୍କ ଦ୍ୱାରା ସବୁ ବର୍ଷ ପରି ଏବର୍ଷ ମଧ୍ୟ ଏହି ଶ୍ରାବଣ ମାସର ଶେଷ ସୋମବାରରେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖେଚୁଡ଼ି ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। ଯୋଗ କେନ୍ଦ୍ରର ସମସ୍ତ ସଭ୍ୟ ମିଳିମିଶି ଭକ୍ତମାନଙ୍କୁ ଖେଚୁଡ଼ି ବଣ୍ଟନ କରିବାର ଦେଖାଯାଇଥିଲା। ଭକ୍ତମାନେ ମହା ଆନନ୍ଦରେ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ସହ ଖେଚୁଡ଼ି ଭୋଗ ଗ୍ରହଣ କରିଥିଲେ।
ଓମ୍, ମୁଁ ଶ୍ରୀ ବିଷ୍ଣୁଚରଣ ମଲ୍ଲିକ, ସେକ୍ଟର 14 ଲକ୍ଷ୍ମୀନାରାୟଣ ମନ୍ଦିର ଯୋଗ ଶିକ୍ଷକ। ଏଠାରେ ଆମର 2006ରୁ ଯୋଗ ପ୍ରାଣାୟାମ ଆରମ୍ଭ ହୋଇଛି ଆଉ ଚାଲିଛି ଏପର୍ଯ୍ୟନ୍ତ। ବହୁତ ଲୋକ ଏଠି ଉପକୃତ ହେଇକି ଗଲେଣି। ଏବେ ବି ମଧ୍ୟ ଅଛନ୍ତି, ବହୁତ ଲୋକ ନାନା ପ୍ରକାର ରୋଗରୁ ଆରୋଗ୍ୟ ଲାଭ କରିକି ଯାଉଛନ୍ତି। ଆଉ ଏ ଶିବିରରେ ଆଜି ଶିବ ମନ୍ଦିର, ଶିବ ମନ୍ଦିରରେ ଆମର ଏଠି ଖିଚୁଡ଼ି ବଣ୍ଟନ ପାଇଁ ଗୋଟେ ବ୍ୟବସ୍ଥା ଆମେ କରିଛୁ। ସେ ବ୍ୟବସ୍ଥା ଅନୁପାତରେ ଖିଚୁଡ଼ି ତିଆରି ହେଇଛି ଆଉ ଖିଚୁଡ଼ି ବଣ୍ଟା ଚାଲୁଛି। ଏଇଟା ଆମ ଶିବ ଘୋଘର ବାବାଙ୍କର ଲାଷ୍ଟ ସୋମବାର। ଆଜି ଶିବଶଙ୍କର ଲାଷ୍ଟ ସୋମବାର ବେଳେ ଏ ଖିଚୁଡ଼ି ବ୍ୟବସ୍ଥାଟା ହେଇଛି। ପୁଣି ଆଜି ଆମର ଯୋଗ ଶିବିରରେ ନାଥ ସିଂଙ୍କର ଜନ୍ମ ଦିବସ ପାଳନ କରୁଛୁ। ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ, ଏହିପରି ଯୋଗ କରିବା ଚାଲିଛି। ଈଶ୍ୱର ତାଙ୍କ ଜନ୍ମଦିନର ଶୁଭେଚ୍ଛା।
ମୋ ନାଁ ମଞ୍ଜୁ, ମୁଁ ଏଠିକା ରାଉରକେଲା ବାସିନ୍ଦା। ମୁଁ ଏଠି ପୁରାତନ ମନ୍ଦିର ଅଛି ଏଠି ଆମର ସେକ୍ଟର 14 ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ବହୁତ ପୁରାତନ ହେଇଥିବାରୁ ଆମେ ସବୁବେଳେ ଏଠିକି ଆସିଥାଉ। ଆଉ ଏଠି ଶେଷ ସୋମବାର, ଆଜି ଶ୍ରାବଣ ମାସର ଶେଷ ସୋମବାର, ବହୁତ ଭିଡ଼ ବି ଅଛି। ଆଉ ଏଠି ଖିଚୁଡ଼ି ବି ବଣ୍ଟା ହେଉଛି। ଆମେ ସବୁ ବର୍ଷ ଆସୁ, ଖିଚୁଡ଼ି ପ୍ରସାଦ ବି ପାଉ। ଆଉ ଏଠିକାର ସବୁ ରକମ ସବୁ ଦେବାଦେବୀ ଏଠି ବି ଉପସ୍ଥିତ। ନନାମାନେ ବହୁତ ଭଲ। ଆଉ ଆପଣମାନଙ୍କ କୃପାରୁ ଏଠି ସମସ୍ତେ ଭଲରେ ରୁହନ୍ତୁ, ରାଉରକେଲା ବାସିନ୍ଦା।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।